अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ଆପଣ କ'ଣ ମତେ ଏଇଥିପାଇଁ ଡାକିକି ଆଣିଲେ ଏଠିକି?
ମୁଁ ଏମିତି କହିଛି?
ରୁକ୍ମିଣୀ, ପ୍ରତି କଥାର ଅଲଗା ଅଲଗା ଅର୍ଥ ଥାଇପାରେ। ରାଗିଣୀ ତମକୁ କ'ଣ କହିଲା, କୋଉ ଅର୍ଥରେ କହିଲା, ସେଇଟା ତ ତାକୁ ବୁଝେଇବାକୁ ଦିଅ। ଆଉ ତା ଛଡ଼ା ମତେ ଲାଗୁଛି ସେ ତମକୁ ସେମିତି କିଛି ଅର୍ଥରେ କହିନଥିବ।
ଆରେ, ଏଇ ଅର୍ଥ ସେଇ ଅର୍ଥ, ଯୋଉ ଅର୍ଥ ହଉନା କାହିଁକି, ଏସବୁ କଥା କହିବା ପାଇଁ ସେ କିଏ? ମୁଁ ବୁଝିପାରୁନି, ଏଭଳିଆ ଅଧିକାର ତାକୁ କିଏ ଦେଇଛି?
ବୋଉ, ଏ ଘରେ ତ ତାଙ୍କର ଅଧିକାର ଅଛି, କାହିଁକି ନା ଏତେ ବର୍ଷ ହେଲାଣି ଯେଉଁ କାମ ହେଉନଥିଲା, ମାନେ ଆମେ ସମସ୍ତେ ମିଶିକି ଖାଇବା ଖାଉନଥିଲେ, ସେଇଟା ତ ତାଙ୍କ ପାଇଁ ହିଁ ହେଲା ନା।
ପଦ୍ମଜା, ଦେଖେଇ ଶିଖେଇକି କଥା କହିବା ଛାଡ଼। ତତେ ଆଉ କ'ଣ ଆସେ କି?
ପ୍ଲିଜ୍, ଆପଣମାନେ ମୋ ସାମ୍ନାରେ ଏମିତି ଷ୍ଟ୍ରେସ୍ ନିଅନ୍ତୁନି। ଜାଣତରେ ହଉ କି ଅଜାଣତରେ ମୋର କୌଣସି କଥା ଯଦି କାହାକୁ ବି କଷ୍ଟ ହେଇଛି, ତାହେଲେ ମୁଁ ଦୋଷ ମାନୁଛି। ସରି କହିବି ତ? Yes, I am sorry, I am sorry.
ଭାଉଜ, ଇଏ କ'ଣ ଏମିତି ସରି କହିକି ମତେ ଦୟା କରୁଛି? ଯେମିତି ଆଙ୍କ ହାତ ଟେକରେ ଆମେ ବଞ୍ଚିଛୁ ଆଉ ଆଙ୍କୁ ଡରିକି ରହିବୁ ଆଉ।
ରୁକ୍ମିଣୀ, ଏଇ କଥା ତୁ ବାରମ୍ବାର କହିକି ତୋ ଓଜନଟା ତୁ କମେଇ ଦଉଛୁ। ଏବେ ଏ କଥା ମତେ ବିରକ୍ତ ଲାଗିଲାଣି।
ରୁକ୍ମିଣୀ, ସେ ଛୋଟ ପିଲାଟେ, ତମକୁ ତ ଭୁଲ ମାଗିଲା ନା, ତମେ ବଡ଼ ହିସାବରେ ତାକୁ କ୍ଷମା କରିଦିଅ ନା। ଆଉ ତା ଛଡ଼ା ଏ ଘରର ତମେ କ'ଣ ସେଟା ତ ତମେ ଭଲ ଭାବରେ ଜାଣିଛ। ଆଉ ବାକି ରହିଲା କ୍ଷମା କରିବା କଥା, ମୁଁ କାହାକୁ ବାଧ୍ୟ କରିପାରିବିନି, ବାକି ତମ ଇଚ୍ଛା।
ୟାର ମାନେଟା କ'ଣ ମତେ ଟିକେ ବୁଝେଇଦବ କି? ଓ, ଏମିତି କହିକି ତମେ ମତେ ବୁଝେଇଦେଲ ଯେ ଯିବ ଯଦି ଯାଅ, ମୁଁ ତମକୁ ବାଧ୍ୟ କରିବିନି, ଏଇଆ ତ?
ନାଇଁ ରୁକ୍ମିଣୀ, ସେମିତି କିଛି ବି ନୁହେଁ। ତମେ
ମୋର ଏ ଘରେ ରହିବାଟା ତମେ ସହିପାରୁନ, ସେଇଟା ସିଧା ସିଧା କହୁନ, ଏତେ ବୁଲେଇ ବଙ୍କେଇ କ'ଣ ପାଇଁ କହୁଛ?
ଏଇ କଥା ସିଏ କେତେବେଳେ କହିଲେ?
ତମେ ଚୁପ୍ କର। ତମେ ଏ ଘରେ କାହାକୁ ଶାନ୍ତିରେ ରଖେଇ ଦଉନ, ସମସ୍ତେ ତମକୁ ସହୁଛନ୍ତି, ଏମିତିକି ବଡ଼ ଭାଇ ବି। ହେଲେ ମନେ ରଖ, ମୁଁ ଜମା ସହିବିନି। ତମକୁ ବଞ୍ଚେଇବାକୁ ଯାଇ ବଡ଼ ଭାଉଜ ମତେ ଘରୁ ବାହାର କରିବେ, ସେ ଦିନ ମୁଁ କେବେ ବି ଆସିବାକୁ ଦେବିନି। ମୁଁ ଏବେ ଏ ଘର ଛାଡ଼ିକି ଯିବି।
ୟା ମାନେ କ'ଣ ବୋଉ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।